ନମସ୍କାର, ସହର ପ୍ରେମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଗଞ୍ଜାମର ଲୋମଶ ଶିଶୁ କାହ୍ନାର ଅପରେସନ ସଫଳ। 48 ଘଣ୍ଟା ଯାଏ ରହିବ ଆଇସିୟୁ ଅବଜରଭେସନରେ। ପ୍ରଥମ ପର୍ଯ୍ୟାୟରେ ହେଲା ମୁହଁର ଅସ୍ତ୍ରୋପଚାର। କମିଶନରେଟ୍ ପୋଲିସ ହାତରେ ସ୍ମାର୍ଟ ଲୁଟେରା ସଞ୍ଜୟ ନିଶାଙ୍କ। ଦେଢ଼ ବର୍ଷ ଭିତରେ ଲୁଟିଛି 60 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି। ଅନଲାଇନରେ ବିକ୍ରି କରୁଥିଲା ଲୁଟ୍ ସାମଗ୍ରୀ। ଭୁବନେଶ୍ୱର ଇସ୍କନ ସାମ୍ନା ଜଳବନ୍ଦୀ ପରେ ବିଏମ୍ସିରେ ପଶିଲା ଚେତା। ଇସ୍କନ ଏବଂ ହୋଟେଲ ପ୍ରେସିଡେନ୍ସିକୁ କାରଣ ଦର୍ଶାଅ ନୋଟିସ୍। ଜବରଦଖଲ ଉଚ୍ଛେଦ ପାଇଁ ଲେଖିଲା ଚିଠି। ଘୋଷଯାତ୍ରା ପରେ ରତ୍ନ ସିଂହାସନରେ ଦର୍ଶନ ଦେଲେ ମହାପ୍ରଭୁ। ଭକ୍ତ ପାଇଲେ ନୀଳାଚଳ ଅବଢ଼ା। ଏବଂ କଟକରେ ସର୍ବଭାରତୀୟ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ, ଭାଗ ନେଲେ 23ଟି ରାଜ୍ୟର ପ୍ରାୟ 450 ପ୍ରତିଯୋଗୀ। ଓଡ଼ିଶାରୁ ଅଧିକ ଖେଳାଳି ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା ଲକ୍ଷ୍ୟ। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାଏଗଣ୍ଡାର ଲୋମଶ ଶିଶୁ କାହ୍ନାର ଅପରେସନ ସଫଳ ହୋଇଛି। ଦୀର୍ଘ 5.5 ଘଣ୍ଟା ଧରି 12 ଜଣିଆ ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ହୋଇଥିଲା ଏହି ଅପରେସନ। ପ୍ରଥମ ପର୍ଯ୍ୟାୟରେ କେବଳ ମୁହଁରେ ଅସ୍ତ୍ରୋପଚାର କରାଯାଇଛି। ଏବେ 48 ଘଣ୍ଟା ପର୍ଯ୍ୟନ୍ତ ଆଇସିୟୁରେ ଅବଜରଭେସନରେ ରହିବ କାହ୍ନା।
ବାପା ମାଙ୍କ ଆଖିରେ ଆଖିଏ ସ୍ୱପ୍ନ, ଅନେକ ଅସୁମାରୀ ଆଶା। ଅନ୍ୟ ପିଲାଙ୍କ ପରି ତାଙ୍କ ପୁଅ ପାଇବ ନୂଆ ପରିଚୟ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର 6 ବର୍ଷୀୟ ଲୋମଶ ଶିଶୁ କାହ୍ନାର କଥା। ବ୍ରହ୍ମପୁର ଏମ୍କେସିଜିରେ ହୋଇଛି କାହ୍ନାର ବିରଳ ଅସ୍ତ୍ରୋପଚାର। ଏମ୍କେସିଜି ଅଧ୍ୟକ୍ଷ ଚରଣ ପଣ୍ଡା, ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ରାଜୁ ଦାସ ଓ ନିଶ୍ଚେତକ ଡାକ୍ତର ସୁଭାଷ ବିଷୋୟୀଙ୍କ ତତ୍ତ୍ୱାବଧାନରେ 12 ଜଣିଆ ଡାକ୍ତରୀ ଟିମ୍ ଲାଗିଥିଲେ ଏହି ବିରଳ ଅପରେସନରେ। ଆଜି ପ୍ରଥମ ପର୍ଯ୍ୟାୟରେ କାହ୍ନାର କେବଳ ମୁହଁରେ ହୋଇଛି ଅପରେସନ। ପରବର୍ତ୍ତୀ ପର୍ଯ୍ୟାୟରେ ତା ସାରା ଶରୀରରୁ ଅସ୍ତ୍ରୋପଚାର କରାଯାଇ ଲୋମ ବାହାର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଆଜି ଆମେ କାହ୍ନାର ମୁଖମଣ୍ଡଳର ଡାହାଣ ପଟେ ଯେତେକ ଅସୁବିଧା ଥିଲା ସବୁଗୁଡ଼ା ପ୍ରାୟ ଦୂର କରିବାକୁ ଚେଷ୍ଟା କରିଛୁ। ତାର ଯେତିକି ଚର୍ମ ପ୍ରତିରୋପଣ କରିହେଲା ସେତିକି ପର୍ଯ୍ୟନ୍ତ ଆମେ କରିଛୁ। ୟା ପରେ ପ୍ରତି 3 ମାସରେ ଆଉ ଯାହା ଯାହା ଦରକାର ହେବ କାହ୍ନାର ଅପରେସନ୍ ହେବ।
କାହ୍ନାର ଜନ୍ମରୁ ଏଭଳି ଅବସ୍ଥା। ପ୍ରଥମେ କଳାଦାଗ ସହ ଛୋଟ ବଥ ଥିଲା ମୁହଁରେ। ଏହା ଏବେ ମାଡ଼ିଯାଇଛି ଶରୀରର ଅନେକ ଅଂଶକୁ। ଏଥିପାଇଁ ଚାରିଆଡ଼ୁ ନାନା ଟାହିଟାପରା ସହ ସ୍କୁଲ ପାଠପଢ଼ାରୁ ମଧ୍ୟ ବଞ୍ଚିତ ହେବାକୁ ପଡ଼ିଛି। ଫଳରେ ଅନେକ ଆଶା ନେଇ କାହ୍ନାର ପରିବାର ଲୋକେ ବ୍ରହ୍ମପୁର ବଡ଼ ମେଡିକାଲ ଆସିଛନ୍ତି।
ଆମେ ତ କିଛି ଜାଣିନୁ, ଆମେ ପୁରା ସେତେ ଯେତେ ଜଲ୍ଦି ଭଲ ହେବ ସେତିକି ଭଲ ଲାଗିବ। ଆପଣ ତରଫରୁ କିଛି ଭଲ ହେଇଯିବା ଦରକାର ଆଜ୍ଞା।
କାହ୍ନାର ମୁହଁରେ ଟ୍ୟୁମର ଭଳି ମାଂସ ଓହଳି ପଡ଼ିଛି। ତା ସହ ପାଦରୁ ମୁଣ୍ଡ ଯାଏଁ ମାଡ଼ିଯାଇଛି ଲୋମ। ଫଳରେ ଅସ୍ୱାଭାବିକ ଦେଖାଯାଉଛି କାହ୍ନାର ମୁହଁ ଏବଂ ସାରା ଶରୀର। ତେବେ ଆଜିର ଅପରେସନ ପରେ କାହ୍ନାର ଭାଗ୍ୟରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଚମତ୍କାର ଚୋର। ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଆଉ ସେହି ସାମଗ୍ରୀକୁ ଅନଲାଇନରେ ବିକ୍ରି କରି ପାଲଟି ଯାଇଥିଲା ଲକ୍ଷପତି। ପ୍ରେମିକାକୁ ଦାମୀ ଉପହାର ଦେବା ସହିତ ନିଜେ ବି ବିତାଉଥିଲା ଅଏଶ ଜୀବନ। ସେ ଜଣେ ବିବିଏ ଛାତ୍ର ହୋଇଥିଲେ ବି ଲୁଟ୍ ରାହାଜାନୀରେ ବେଶ୍ ଧୂର୍ତ୍ତ ଥିଲା ସେ, ଯାହାକୁ ଧରିବା ପରେ ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ଜବତ କରିଛି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହିତ ଦାମୀ ପୋଷାକ ଆଉ ସାମଗ୍ରୀ।
ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରା, ଥାଟ ବାଟ ଚେହେରା ବିଲକୁଲ ହିରୋ ମାର୍କା, ହେଲେ ବୃତ୍ତି କିନ୍ତୁ ଚୋରି। କଳାକନା ବୁଲାଇବାରେ ସିଦ୍ଧହସ୍ତ ଇଏ। ନା ତାର ସଞ୍ଜୟ କୁମାର ନିଶଙ୍କ। ରାଜଧାନୀରେ ଚାଞ୍ଚଲ୍ୟ ଖେଳାଉଥିବା ଏ ଯୁବକର କାରନାମା ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଆପଣ। ଦୁର୍ଦ୍ଦାନ୍ତ ଏବଂ କୁଖ୍ୟାତ ଲୁଟେରା ଇଏ। ଦେଢ଼ ବର୍ଷ ଭିତରେ ଲୁଟିଛି 60 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି। କେତେବେଳେ ସୁନା ଆଉ ରୂପାର ଗହଣା ତ ଆଉ କେବେ ଲୁଟିଛି ସୌକିନ ସାମଗ୍ରୀ। ତା ଭିତରେ ଅଛି ପ୍ରାୟ 32 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଲ୍ୟାପଟପ୍, ମୋବାଇଲ, ଟିଭି, ହାତଘଣ୍ଟା, ଚଷମା, ଗ୍ରାଇଣ୍ଡର, ଶାଢ଼ୀ, ବ୍ଲାଉଜ କିଛି ବି ବାଦ ପଡ଼ିନି ତା ପାଖରୁ। ଏସବୁ ସଜେଇ ହୋଇଥିବା ସାମଗ୍ରୀ କୌଣସି ମେଳାର ନୁହେଁ କି ଏକ୍ସଚେଞ୍ଜ ଅଫର୍ ପଡ଼ିନାହିଁ। ଏସବୁ ହେଉଛି ଚୋରି ହୋଇଥିବା ସାମଗ୍ରୀ, ଯାହାକୁ ପୋଲିସ ରିକଭରି କରିଛି। ପ୍ରାୟ ଗୋଟେ ବର୍ଷ ଧରି ଚୋର ପୋଲିସର ଲୁଚକାଳି ଖେଳ ଶେଷରେ ଅନ୍ତ ହୋଇଛି। ସଞ୍ଜୟ ନିଶଙ୍କ ଜଣେ ବିବିଏ ଛାତ୍ର। 1.5 ବର୍ଷ ତଳେ ପଶିଥିଲା ଲୁଟ୍ ଧନ୍ଦାରେ। ପ୍ରଥମେ ସେ 200 ଟଙ୍କାରେ କିଣିଥିଲା କୁରାଢ଼ୀ ଓ ସ୍କ୍ରୁ ଡ୍ରାଇଭର, ଆଉ ପ୍ରଥମ ଉଦ୍ୟମରେ ହିଁ ପାଇଥିଲା ସଫଳତା। ଧୀରେ ଧୀରେ ଚୋରି ବୃତ୍ତିକୁ ଆପଣାଇ ବିଳାସ ସମୟ ଜୀବନ ଜିଉଁଥିଲା ସେ। ରାଜଧାନୀର ବିଭିନ୍ନ ସୋରୁମ୍ ଓ ଆପାର୍ଟମେଣ୍ଟ ଲୁଟ୍ କରି ଫେରିବା ବାଟରେ ତଦନ୍ତକୁ ବାଟମଣା କରିବା ପାଇଁ ସେ ଛାଡ଼ି ଯାଉଥିଲା ଅବ୍ୟବହୃତ ସାନିଟାରୀ ନାପକିନ୍। ଆଉ ଏ ହେଉଛି ସେଇ ଲୁଟ୍ କରି ଖସି ପଳାଇବା ବେଳର ଭିଜୁଆଲ। ଆଉ ସେସବୁ ଲୁଟ୍ ସାମଗ୍ରୀକୁ ଅନଲାଇନରେ ବିକ୍ରି କରି ସେହି ଟଙ୍କାରେ କେବେ ପ୍ରେମିକାକୁ ଦେଉଥିଲା ଦାମୀ ଉପହାର ତ ଆଉ କେବେ ପିନ୍ଧୁଥିଲା ବ୍ରାଣ୍ଡେଡ୍ ପୋଷାକ। ଲୁଟ୍ ସମୟରେ ସଞ୍ଜୟ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ହେଲମେଟ୍ ପିନ୍ଧୁଥିବାରୁ ଏବଂ କିଛି ଦିନ ତଳେ ଚୋରି କରିଥିବା ଫୋନ୍ରୁ ସୁରାଗ ପାଇ ପୋଲିସ ପହଞ୍ଚିଥିଲା ହାଇଟେକ୍ ଲୁଟେରା ପାଖରେ।
ସେ ଘରୁ ଆମେ ଶନିବାର ଦିନ ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଯାଇଥିଲୁ। ସନ୍ଧ୍ୟା 7:30ରୁ 8:30 ଭିତରେ ଚୋରି କରିଛି ସେ। କବାଟ ତାଲା ଭାଙ୍ଗିଛି, ତାଡ଼ି ଦେଇଛି।
ଏଥିରେ ଆମର କିଛି CCTV ଫୁଟେଜେସ୍ ମିଳିଥିଲା। ସେ CCTV ଫୁଟେଜକୁ ଏକ୍ଜାମିନ୍ କରାଯାଇଥିଲା। ତା ଛଡ଼ା ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରିଥିଲୁ। ଗୋଟେ ଭାଇଟାଲ୍ କ୍ଲୁ ଆମକୁ ମିଳିଥିଲା ତାଙ୍କର ହେଲମେଟ୍, ଯେଉଁ ହେଲମେଟ୍ ବହୁତ ସାହାଯ୍ୟ କରିଥିଲା ଡିଟେକ୍ସନରେ।
ସଞ୍ଜୟ ନାଁରେ ଗତ 1.5 ବର୍ଷ ଭିତରେ ରାଜଧାନୀର 6ରୁ 7ଟି ଥାନାରେ ଡଜନେ ମାମଲା ରହିଛି। କମିଶନରେଟ୍ ପୋଲିସ ପାଇଁ ସେ ଥିଲା ୱାଣ୍ଟେଡ୍। ତେବେ ତାକୁ ଗିରଫ କରିବା ପରେ ଏବେ ଆଶା କରାଯାଉଛି ତାର ଏହି ଲୁଟ୍ ତରାଜର ନେଟୱାର୍କ ସମ୍ପର୍କରେ ଆହୁରି ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜିଠୁ ବାହାରିଲା ନୀଳାଚଳ ଅବଢ଼ା। କିଛି ଦିନର ପ୍ରତୀକ୍ଷା ପରେ ଭକ୍ତମାନେ ଆନନ୍ଦ ବଜାରରେ ମହାପ୍ରସାଦ ପାଇଛନ୍ତି, ଯାହାକୁ ହଜାର ହଜାର ଭକ୍ତ ଆବେଗର ସହିତ ଅପେକ୍ଷା କରିଥିଲେ। ବିଶ୍ୱାସ ରହିଛି, ନୀଳାଦ୍ରି ଅବଢ଼ାକୁ ବ୍ରାହ୍ମଣଙ୍କୁ ଭୋଜନ ଦେଲେ ଅନନ୍ତ ପୁଣ୍ୟ ମିଳିଥାଏ। ସେତେବେଳେ ଆଜି ସକାଳୁ ମହାପ୍ରଭୁ ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ସକାଳ ଧୂପରେ ଖେଚୁଡ଼ି ଭୋଗ ବ୍ୟଞ୍ଜନ ଲାଗିଥିଲା ମହାପ୍ରଭୁଙ୍କୁ।
ବହୁତ ବହୁତ ଖୁସି, ଯାହାଫଳରେ ତ କହିବାକୁ ତ ମାନେ ଥିଲେ ବି କହି ହେଉନି। ଭଗବାନଙ୍କର ଲୀଳା ତ ଅନେକ ଅପାର, ଯାହାଫଳରେ ଆଜି ପ୍ରଥମ ଭୋଗ, ଯେଉଁ ଭୋଗଟା କି ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ ଆଜି ଲେଟ୍ରେ ହେଲେ ବି ବହୁତ ଆନନ୍ଦ ଦେଇଛି।
ଏଇ ମହାପ୍ରସାଦ ପୁରା ଏତେ ଖୁସି ଲାଗୁଛି। ପୁରା ସକାଳୁ ଉଠି ମୁଁ ପୁରା ଗଞ୍ଜାମରୁ ଆସିଛି। ଏଇ ନିର୍ମାଲ୍ୟ ଟିକେ ନେଲେ ଲୋକଙ୍କର ପୁରା ଘରେ ସମସ୍ତଙ୍କର ଏଇ ମହାପ୍ରସାଦ ଖାଇଲେ ସମସ୍ତଙ୍କର ଆରୋଗ୍ୟ ହେବ ବୋଲିକି ମୋର ଶୁଭକାମନା।
ମହାପ୍ରସାଦ ମଧ୍ୟ ଖାଇକିରି ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଆନନ୍ଦରେ ପ୍ରଭୁଙ୍କ ମହାପ୍ରସାଦ ଖାଇଲୁ, ଖୁବ୍ ଆନନ୍ଦରେ ମନର ଦୁଃଖ ଜଗନ୍ନାଥଙ୍କୁ ଜଣେଇକି ଯାଉଛୁ। ଜୟ ଜଗନ୍ନାଥ।
କାଲି ନୀଳାଦ୍ରି ବିଜେ ପରେ ଆଜି ଯେଉଁ ନୀଳାଞ୍ଚଳ ଅବଢ଼ା ବାହାରିଛି, ୟାର ଯେଉଁ ମହତ୍ତ୍ୱ, ୟାର ଯେଉଁ ବାସ୍ନା, ୟାର ଯେଉଁ ପବିତ୍ରତା ତାକୁ ଭାଷାରେ କହିହେବ ନାହିଁ। କାରଣ ଯେଉଁ ନୀଳାଞ୍ଚଳ ଅବଢ଼ା ପ୍ରଥମେ ବାହାରିଥିଲା, ସେଇ ପ୍ରଥମ ଭୋଗକୁ ନୀଳାଞ୍ଚଳ ଅବଢ଼ା କୁହାଯାଏ, ଯିଏକି ଯାହାକୁ ପାଇବା ପାଇଁ ସ୍ୱର୍ଗରୁ ଦେବତାମାନେ ବି ଆକାଂକ୍ଷିତ ଥାନ୍ତି। ଅତି ପବିତ୍ର ଲାଗୁଛି, କାରଣ ସଂସାର ସବୁଠୁ ଯଦି ପବିତ୍ର କିଛି ଥାଏ, ତାକୁ ଆମେ ଆମ ସନାତନ ଧର୍ମରେ ମହାପ୍ରସାଦ ବୋଲି କହିଥାନ୍ତୁ, ଦ୍ୱିତୀୟରେ ଗଙ୍ଗା ଜଳ ବୋଲି କହିଥାଉ।
ନୀଳାଦ୍ରି ଅଭଡ଼ା ପ୍ରସାଦ ପାଇଲା ବେଳକୁ ଆମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ କହି ଆଜିର ଏଇ ନୀଳାଦ୍ରି ଅଭଡ଼ାକୁ ଆମେ ପାଇଥାଉ। ତେଣୁ ଆଜି ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ବସି ନୀଳାଦ୍ରି ଅନ୍ନ ଭୋଜନ କରିବେ ଏବଂ ଜଗତକୁ ଜଗନ୍ନାଥ କି ଭାତ ଜଗତ ପ୍ରସାରେ।
ମହାପ୍ରଭୁଙ୍କର ପ୍ରତ୍ୟେକ ପର୍ବ ଶୃଙ୍ଖଳିତ କରାଯାଇଥିଲେ ମଧ୍ୟ ଅନେକ ନୀତିକାନ୍ତିରେ ବ୍ୟତିକ୍ରମ ହୋଇଥିଲା। ଏପରିକି ନୀଳାଦ୍ରି ବିଜେ ଦିନ ସନ୍ଧ୍ୟା ଆଳତୀ ଦିନ 1ଟାରେ ହେବା, ପୁଣି ସନ୍ଧ୍ୟାଧୂପ ଦିନ 1:55 ମିନିଟ୍ରେ ସମ୍ପନ୍ନ ହେବାକୁ ଗବେଷକମାନେ ନାପସନ୍ଦ କରିଛନ୍ତି। ଯଦି ସନ୍ଧ୍ୟା ସମୟରେ ନୀତି କରାନଯାଇ ଏତେ ପୂର୍ବରୁ କରାଗଲା, ତାହେଲେ ରାତିରେ ବଡ଼ ଶୃଙ୍ଗାର ଭୋଗ କରାଯାଇପାରିଲା ନାହିଁ କାହିଁକି ଏବଂ ମହାପ୍ରଭୁ ରାତ୍ର ପହୁଡ଼ ହେଲେ ନାହିଁ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ଗବେଷକ। ବରିଷ୍ଠ ଦଇତାପତି ମଧ୍ୟ ବ୍ୟତିକ୍ରମ ସ୍ୱୀକାର କରିଛନ୍ତି। ତେବେ ନୀଳାଚଳ ମହାପ୍ରସାଦ ସଠିକ୍ ସମୟରେ ବାହାର କରିବା ପାଇଁ ମହାପ୍ରଭୁଙ୍କ ନୀତିକୁ ତ୍ୱରାନ୍ୱିତ କରାଗଲା ବୋଲି ସଫେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ କ'ଣ କରିବା, ଆମେ ସମସ୍ତଙ୍କ ସହଯୋଗରେ ସବୁ ଜିନିଷ ଚାଲିଛି। ଯଦି ବ୍ୟତିକ୍ରମ ନ ହୋଇପାରିବ, ତାହେଲେ ଏତେ ଶୀଘ୍ର ସମସ୍ତ ଜିନିଷ ହୋଇପାରିବ ନାହିଁ। ତେଣୁକରି ତା ଦେହରେ ବି ସେବାୟତଙ୍କର ସ୍ୱାର୍ଥ ବି ତା ଦେହରେ ରହୁଛି। ଯେଉଁ ମାନେ ଦର ଯାହାର ବି କ୍ଷତି ହେଉଛି, ସିଏ ବି ତାକୁ ସମ୍ଭାଳିକିରି ମହାପ୍ରଭୁଙ୍କର ଆଗ ସେବା ପୂଜାରେ ସିଏ ତାଙ୍କ କାର୍ଯ୍ୟ କରୁଛନ୍ତି। ତେଣୁକରି ନୀତିକୁ ଶୃଙ୍ଖଳିତ କରିବାକୁ ହେଲେ କିଛି ଆମକୁ ମୂଲ୍ୟ ଦେବାକୁ ପଡ଼ିବ। ମହାପ୍ରଭୁଙ୍କର ବି ଏସବୁ ଜିନିଷରେ କିଛି ଏପଟ ସେପଟ ହେବାକୁ ପଡ଼ିବ।
କାଲି ନୀଳାଦ୍ରି ବିଜେ ଥିଲା, ମହାପ୍ରଭୁ ଜଲ୍ଦି ଯାଇ ଏବଂ ଉଦ୍ଦେଶ୍ୟ ଥିଲା କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ପରାତ୍ରରେ ପହୁଡ଼ ହେବ, ସକାଳୁ ଦ୍ୱାର ଖୋଲିବ, ମଙ୍ଗଳ ଆଳତୀ ହେବ। ଯଦି ଗୋଟାକରେ ମଧ୍ୟାହ୍ନରେ ସନ୍ଧ୍ୟା ଆଳତୀ ହେଲା ଏବଂ ସନ୍ଧୁବ ମଧ୍ୟ 2ଟା ପୂର୍ବରୁ ସରିଗଲା, ଆପଣ ଚାରମାଳ ଆରମ୍ଭ କରିକି ମଧ୍ୟ ଆପଣ ସବୁ ବ୍ୟବସ୍ଥା କରିପାରିଥାନ୍ତେ। କୌଣସି ମାନେ ବ୍ୟତିକ୍ରମ, ମାନେ ଶୃଙ୍ଖଳିତ ନାଁରେ ବ୍ୟତିକ୍ରମ କରିବା ଏହା ଏକ ଅପରାଧ।
ଭୁବନେଶ୍ୱର ପଟିଆସ୍ଥିତ ଏକ ଗେଷ୍ଟ ହାଉସ୍ରେ ଅଘଟଣ। ପ୍ରେମିକା ଓଢ଼ଣୀରେ ପ୍ରେମିକର ଆତ୍ମହତ୍ୟା। ବିଡ଼ମ୍ବନାର ବିଷୟ, ପ୍ରେମିକା ପୋଲିସକୁ ଖବର କରିବେ କ'ଣ, ସମ୍ପର୍କୀୟଙ୍କୁ ଡକାଇ ପ୍ରେମିକ ମୃତଦେହକୁ କାଢ଼ି ତାଙ୍କୁ ଗେଷ୍ଟ ହାଉସ୍ ଗ୍ରାଉଣ୍ଡ ଫ୍ଲୋରରେ ରଖିବା ସନ୍ଦେହ ସୃଷ୍ଟି କରିଛି। ସତରେ ପ୍ରେମିକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଆତ୍ମହତ୍ୟାର ରୂପ ଦିଆଯାଇଛି? ଯଦି ଗେଷ୍ଟ ହାଉସ୍ରେ ଉଭୟ ରହୁଥିଲେ ଏବଂ ପ୍ରେମିକ ରୁମ୍ରେ ଆତ୍ମହତ୍ୟା କଲେ, ପ୍ରେମିକା ଜାଣିପାରିଲେ ନାହିଁ କିଭଳି? ମୃତଦେହକୁ କାଢ଼ିଥିବା ପ୍ରେମିକାର ପରିବାର ଲୋକେ ଗଲେ କୁଆଡ଼େ? କେଉଁ କାରଣ ପାଇଁ ପ୍ରେମିକ ଆତ୍ମହତ୍ୟା କରିଲେ ତାହା ମଧ୍ୟ ପ୍ରେମିକା କହିପାରୁନାହାନ୍ତି। ପ୍ରେମିକଙ୍କ ନାଁ ଅମିତ ଜେନା ଏବଂ ଘର ଢେଙ୍କାନାଳରେ। ସେଭଳି ପ୍ରେମିକା ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ ଉଭୟ ଗେଷ୍ଟ ହାଉସ୍ରେ ରହୁଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଚଳାଇଛି। ପ୍ରେମିକାଙ୍କୁ ଅଟକ ରଖି ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ପୋଲିସ।
କାହିଁକିନା ସେମାନେ ରୁମ୍ ଭିତରେ ରହିଛନ୍ତି ଏବଂ ରୁମ୍ ଭିତରେ ସେ କବାଟ ଦେଇକି ରୁହନ୍ତି। ସିଏ ଆଜି ଆସିଛନ୍ତି, ମୁଁ ଜାଣିନି କେତେଟା ଟାଇମ୍ରେ ଚେକିଂ ହେଇଛନ୍ତି, କାହିଁକିନା ଯେହେତୁ ମୁଁ ଛୁଟିରେ ଥିଲି, ମୋତେ ଖବର ଦେବାରେ ମୁଁ ଆସିଲି। ପୂର୍ବରୁ ସେ ଦୁଇଥର ତିନିଥର ଆସିଛନ୍ତି ଏବଂ ଦୁଇଥର ତିନିଥର ଆସିଲା ଫଳରେ ସେମାନେ ଦୁଇ ଜଣ ଯାକ କୋର୍ଟ ମ୍ୟାରେଜ୍ ହେଇଛନ୍ତି ବୋଲି ନା ସେଇଟା ସିଏ ଝିଅ କହିବ ଯେ କେଉଁଥିପାଇଁ ସେ ଦେଲା, କାହିଁକିନା ଯେହେତୁ ସିଏ ଚେକିଂ ହେଇକି ରୁମ୍ ଭିତରେ ଥିଲେ, ରୁମ୍ କବାଟ ଦେଇକି ଥିଲେ, ତାଙ୍କ ଭିତରେ କ'ଣ ହେଲା ସେଇଟା ଆମେ କେମିତି ଜାଣିବୁ?
ନିର୍ଦ୍ଦିଷ୍ଟ ହୋଟେଲରେ ଦୁଇ ଜଣ ଆସିକି ରହିଥିଲେ। ତାଙ୍କ ମଧ୍ୟରୁ ପୁରୁଷ ଜଣକ ସୁଇସାଇଡ଼ କରିଛନ୍ତି ଏବଂ ଏ କ୍ଷେତ୍ରରେ ଜଣେ ତାଙ୍କର ମହିଳା ବାନ୍ଧବୀ ଥାନାରେ ଡିଟେନ୍ ଅଛନ୍ତି ଏବଂ ତାଙ୍କୁ ଏକ୍ଜାମିନେସନ୍ କରାଯିବ। କେସ୍ରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମିନେସନ୍ କରାଯାଇ ନାହିଁ, ଏକ୍ଜାମିନେସନ୍ ପରେ ଜଣା।
ପରବର୍ତ୍ତୀ ଖବରକୁ ଆସିବା। ଇସ୍କନ ସମ୍ମୁଖରେ ପାଣି ଜମିବା ପାଇଁ ଇସ୍କନ ଏବଂ ହୋଟେଲ ପ୍ରେସିଡେନ୍ସିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମ୍ସି। ପୁରା ଭୁବନେଶ୍ୱର ଜଳବନ୍ଦୀ ହୋଇ ବିଏମ୍ସିର ଅସଲ ଚିତ୍ର ପଦାରେ ପଡ଼ିବା ପରେ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। ଜାତୀୟ ରାଜପଥ କଡ଼ରେ ଥିବା ଷ୍ଟ୍ରିଟ୍ ୱେକୁ ଜବରଦଖଲ କରି ଦୋକାନ ଗୃହ ଏବଂ ପାର୍କିଂରେ ବ୍ୟବହାର କରୁଥିବା ଚିଠିରେ ଉଲ୍ଲେଖ ରହିଛି। ଇସ୍କନ କର୍ତ୍ତୃପକ୍ଷ ଏହାକୁ ସ୍ୱୀକାର କରିନଥିବା ବେଳେ ହୋଟେଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷାରେ ସମଗ୍ର ଭୁବନେଶ୍ୱର ଜଳବନ୍ଦୀ ହେବା ପରେ ଚିନ୍ତା ଘାରିଛି ବିଏମ୍ସିକୁ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଯାଇ ଇସ୍କନ ଏବଂ ହୋଟେଲ ପ୍ରେସିଡେନ୍ସିକୁ ଜାରି କରିଛି କାରଣ ଦର୍ଶାଅ ନୋଟିସ୍। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଉଲ୍ଲେଖ ରହିଛି, ଜାତୀୟ ରାଜପଥ କଡ଼ରେ ଥିବା ଷ୍ଟ୍ରିଟ୍ ୱେକୁ ଜବରଦଖଲ କରି ଦୋକାନ ଗୃହ ଓ ପାର୍କିଂରେ ବ୍ୟବହାର କରୁଛନ୍ତି ଦୁଇଟି ଅନୁଷ୍ଠାନ। ଏଥିପାଇଁ ଜବରଦଖଲ କରିଥିବା ଦିନଠାରୁ ଜବରଦଖଲ ହଟାଇବା ପର୍ଯ୍ୟନ୍ତ ଦୈନିକ 5000 ଟଙ୍କା ଜରିମାନା ଦେବା ପାଇଁ କୁହାଯାଇଛି ଏବଂ କାହିଁକି ଫାଇନ୍ ଦେବେନି ସେଥିପାଇଁ 7 ଦିନ ଭିତରେ କାରଣ ଦର୍ଶାଇବା ପାଇଁ କୁହାଯାଇଛି।
ଏବେ ଏକ ମାସ ଧରିକି ଏବେ ଡ୍ରେନ୍ର ଯେଉଁ ସିଲ୍ଟ ଗୁଡ଼ା ରହିଛି, ଏକ ମାସ ପୁରା ରହିବ, ଡ୍ରେନ୍ ଭିତରେ ସିଲ୍ଟ ରହିବ ଏବଂ ସିଲ୍ଟ ଗୁଡ଼ା କାଢ଼ିବେ ଏବେ ଏକ ମାସ ଯାଏଁ। ବାକି ଏକ ମାସ ଭିତରେ ସେମାନେ ସବୁ ଜାଗା ଚିହ୍ନଟ କରିବେ କେଉଁଠି କେଉଁଠି ଏନକ୍ରୋଚମେଣ୍ଟ ଅଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଏନକ୍ରୋଚମେଣ୍ଟର ଫ୍ରିର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଇସ୍କନ ମନ୍ଦିରର ଯେଉଁ ସାମ୍ନାରେ ଯେଉଁ ଦୋକାନ ଗୁଡ଼ା ହେଇଛି, ସେଟା ମଧ୍ୟ ରାଇଟ୍ ଅଫ୍ ୱେରେ ଏନକ୍ରୋଚ୍ କରିକି ହେଇଛି। ସେଥିପାଇଁ ତାଙ୍କୁ ମଧ୍ୟ ଆଜି ନୋଟିସ୍ ହେଇଛି ସେଗୁଡ଼ାକ ରିମୁଭ୍ କରିବା। କାର୍ଯ୍ୟାନୁଷ୍ଠାନ ଆମେ ମଧ୍ୟ ଆଙ୍କୁ ମେମ୍ବର ସେକ୍ରେଟାରୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମଧ୍ୟ ଲେଖିଛୁ ଯେ ପ୍ରେସିଡେନ୍ସି ହୋଟେଲର ଯେଉଁ STP, sewerage treatment plant, ସେଟା ମଧ୍ୟ ଠିକ୍ ଭାବରେ ଫଙ୍କସନ୍ କରୁଛି କି ନାହିଁ ତାକୁ ଇନ୍ସପେକ୍ସନ୍ କରିବା ପାଇଁ।
1996 ଠାରୁ ଇସ୍କନର ନିର୍ମାଣ ହେବା ସହିତ ବିଏମ୍ସି ଦର୍ଶାଉଥିବା ସ୍ଥାନରେ ଇସ୍କନର ଧର୍ମଗୁରୁମାନଙ୍କର ସମାଧିସ୍ଥଳ ଗଢ଼ାହୋଇଛି। ପ୍ରତିବର୍ଷ ଏଠାରେ ପାଣି ଜମୁଥିବା ବେଳେ ଦୀର୍ଘ 22 ବର୍ଷ ପରେ କାହିଁକି ବିଏମ୍ସିର ଏଭଳି ତତ୍ପରତା, ତାକୁ ନେଇ ଉଠିଛି ପ୍ରଶ୍ନ। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନକରି ପାଣି ଜମିବା ଘଟଣାରୁ ଦୃଷ୍ଟି ହଟାଇବା ପାଇଁ ନୋଟିସ୍ର ସାହାରା ନେଇଛି କି ବିଏମ୍ସି? ସେପଟେ ବିଏମ୍ସିର ଏଭଳି ଡବଲ ଷ୍ଟାଣ୍ଡାର୍ଡ ନୀତି ପାଇଁ ଆଜିଠାରୁ ଯୁବ ଓଡ଼ିଶା ପକ୍ଷରୁ ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନ କରାଯାଇଛି।
ଆମର ଗୋଟେ ଆନ୍ତର୍ଜାତୀୟ ସଂସ୍ଥା, ଆମେ ବିଧି ବିଧାନ ମାନି ଚଳିଥାଉ, ଆମେ କୌଣସି ଜାଗାରେ ଆଇନ ଉଲ୍ଲଂଘନ କରୁନା। ଆଉ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯାହା କହିଲେ, ଆମ ଜାଗାକୁ ନ୍ୟାସନାଲ୍ ହାଇୱେ ନେଇଛି, ଅଦ୍ୟାବଧି ସୁଦ୍ଧା ପଇସା ଆମକୁ ଦେଇନାହିଁ। ସେ ଯେହେତୁ ରାତି ଜାତୀୟ ଉଦ୍ଦେଶ୍ୟରେ ଦରକାର ପଡ଼ିଲା, ଆମ ଜାଗା ନ୍ୟାସନାଲ୍ ହାଇୱେ ନେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଅନୁଷ୍ଠିତ ହେବ ଚଳିତ ଶତାବ୍ଦୀର ଏକ ବିରଳ ମହାଜାଗତିକ ଘଟଣା। ଦୃଶ୍ୟମାନ ହେବ ରକ୍ତବର୍ଣ୍ଣ ଚନ୍ଦ୍ର ବା ବ୍ଲଡ୍ ମୁନ୍। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅବସରରେ ଚନ୍ଦ୍ର ବିରାଟ ଆକାରରେ ଏବଂ ସମ୍ପୂର୍ଣ୍ଣ ଭାବେ ଲାଲ ଦେଖାଯିବ। 1 ଘଣ୍ଟା 43 ମିନିଟ୍ ଧରି ଏହି ପୂର୍ଣ୍ଣଗ୍ରାସ ରହିବ। କାଲି ରାତି 10ଟା 44ରୁ ଗ୍ରହଣ ଆରମ୍ଭ ହେବ, ଅର୍ଥାତ୍ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। 11ଟା 54 ମିନିଟ୍ରେ ଏହା ଛାୟାରେ ପ୍ରବେଶ କରିବା ସହିତ ରାତି 1ଟାରେ ପୂର୍ଣ୍ଣଗ୍ରହଣ ହୋଇ 2ଟା 43ରେ ପୂର୍ଣ୍ଣଗ୍ରହଣ ଶେଷ ହେବ। ତେବେ ଗ୍ରହଣ ସମ୍ପୂର୍ଣ୍ଣ ଛାଡ଼ିବା ଲାଗି ପାଖାପାଖି 6 ଘଣ୍ଟା ସମୟ ଲାଗିବ, ଅର୍ଥାତ୍ ଶନିବାର ଭୋର 4ଟା 58 ମିନିଟ୍ରେ ସର୍ବମୋକ୍ଷ ହେବ। ଭାରତ ସମେତ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ, ଚୀନର ପଶ୍ଚିମାଞ୍ଚଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଅନ୍ୟପକ୍ଷରେ ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ଗ୍ରୀନଲ୍ୟାଣ୍ଡ ଏବଂ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏହା ଆଂଶିକ ଦୃଶ୍ୟମାନ ହେବ।
ଏଇଟା ଗୋଟିଏ ବିଶେଷ ଘଟଣା, ଯେତେବେଳେ କି ଆମର ଏଇ ଚନ୍ଦ୍ରଗ୍ରହଣଟି ଦୀର୍ଘତମ କହିବାକୁ ଗଲେ 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ ଦେଖିପାରିବା। ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଆରମ୍ଭ ହେବ ଯେତେବେଳେ ଆମର ପୃଥିବୀର ଉପଛାୟାଟି ଚନ୍ଦ୍ର ଉପରେ ପଡ଼ିବ, ଆଉ ସେଇ ସମୟରେ ଆମର ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଥାନ୍ତି।
ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ତରଫରୁ ଛତିଶଗଡ଼ ସରକାରଙ୍କ ଏନ୍ଜିଟି ନିର୍ଦ୍ଦେଶକୁ ଅବମାନନା ବିରୁଦ୍ଧରେ ରାଜଭବନ ସାମ୍ନାରେ ଗଣଧାରଣା ଦିଆଯାଇଛି। ଛତିଶଗଡ଼ରେ ନିର୍ମାଣାଧୀନ ପ୍ରକଳ୍ପ ଏବଂ କାର୍ଯ୍ୟକାରୀ ହୋଇଥିବା ପ୍ରକଳ୍ପକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏହି ନିର୍ଦ୍ଦେଶକୁ ବର୍ଷେ ପୂରି ଯାଇଥିଲେ ବି ଏହାକୁ ଛତିଶଗଡ଼ ସରକାର ମାନୁନଥିବାରୁ ଏହାକୁ ପ୍ରତିବାଦ କରି ଏହି ଧାରଣା ଦିଆଯାଇଛି। ସଂଗଠନ ତରଫରୁ ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନର ଯେଉଁ ବନ୍ୟା, ବର୍ତ୍ତମାନର ବନ୍ୟା ମହାନଦୀ ବଞ୍ଚାଅ ଆନ୍ଦୋଳନ କରୁଛି। ଆମେ ଭାବୁଛୁ ଯେ ଛତିଶଗଡ଼ ସରକାରଙ୍କର ଏଇ ଯେଉଁ ମନ ଇଚ୍ଛା, ତାଙ୍କର ଯେତେବେଳେ ଦରକାର ସେ ପାଣି ରଖିବେ, ତାଙ୍କର ଯେତେବେଳେ ଦରକାର ନାହିଁ ସେ ପାଣିକୁ ଛାଡ଼ିଦେବେ। ତେଣୁକରି ଆମେ ଖରାଦିନେ ଏବଂ ନନ୍ ମନସୁନରେ ମରୁଡ଼ି ସମ୍ମୁଖୀନ ହେବୁ ଏବଂ ମନସୁନ ସମୟରେ ବନ୍ୟା ସମ୍ମୁଖୀନ ହେବୁ। ତେଣୁ ଏସବୁକୁ ମନମାନି ବିରୁଦ୍ଧରେ ଆଜି ଆମେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ।
କାଲିର ଚନ୍ଦ୍ରଗ୍ରହଣ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 5ଟାରୁ ଦ୍ୱାରଫିଟା ହେବ। ମଙ୍ଗଳ ଆଳତୀ 5ଟା 40ରେ କରାଯାଇ ମଇଲମ ତଡ଼ପ ଲାଗି ଅବକାଶ ନୀତି ପରେ ସକାଳ 9ଟାରେ ଗୋପାଳ ବଲ୍ଲଭ ଏବଂ ଅନ୍ୟାନ୍ୟ ନୀତି କରାଯିବ। 9ଟା 30ରୁ 10ଟା 30ରେ ସକାଳ ଧୂପ, ତା ଭିତରେ ଭୋଗ ମଣ୍ଡପରେ ମହାପ୍ରସାଦ ବାହାରିବା ସହିତ ମଧ୍ୟାହ୍ନ ଧୂପ କରାଯାଇ ଦକ୍ଷିଣୀ ଘରଭୋଗ ଏବଂ 2ଟା 54 ମିନିଟ୍ରେ ମଇଲମ ଏବଂ ତଡ଼ପ ଲାଗି କରାଯାଇ ନୀତିକୁ ବନ୍ଦ କରାଯିବ। ତାପରେ ଗ୍ରହଣ ସ୍ପର୍ଶ ହେବା ପରେ 11ଟା ବାଜି 53 ମିନିଟ୍ 48 ସେକେଣ୍ଡରୁ ଗ୍ରହଣ ଭୋଗ କରାଯାଇ ସନ୍ଧ୍ୟା ଆଳତୀ କରାଯିବ ବୋଲି ଶ୍ରୀମନ୍ଦିର ବରିଷ୍ଠ ସେବାୟତ କହିଛନ୍ତି।
ଯେତେବେଳେ ପାକତ୍ୟାଗ ହୁଏ, ସେତେବେଳେ ଠାକୁରମାନେ ପାକତ୍ୟାଗ ପୂର୍ବରୁ ତଡ଼ପ ଉତ୍ତରୀ ବସ୍ତ୍ର ପରିଧାନ କରି ବସନ୍ତି ଏବଂ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ତାଙ୍କର କୌଣସି ନୀତିକାନ୍ତି ଅନୁଷ୍ଠିତ ହୋଇନଥାଏ। କିନ୍ତୁ ଯେତେବେଳେ ରାତ୍ରି 11ଟା 53 ମିନିଟ୍ 48 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ ହୁଏ, ସେତେବେଳେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ନୀତିକାନ୍ତି ଆରମ୍ଭ ହୁଏ। ସେତେବେଳେ ଗ୍ରହଣ ମହାସ୍ନାନ କରାଯାଏ ଏବଂ ଠାକୁରମାନଙ୍କୁ ଗ୍ରହଣ ଭୋଗ, ଶୁକୁଲି ଭୋଗ, ଖଇକୋରା ଭୋଗ ମଧ୍ୟ କରାଯାଏ। ଏଥିସହିତ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ କରାଯାଇଥାଏ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଚିବାଳୟର ବରିଷ୍ଠ ପ୍ରଶାସକମାନେ ଶୁଣୁନାହାନ୍ତି। ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଶାସନ କରୁନାହାନ୍ତି, ବରଂ ପ୍ରଶାସକମାନେ ଶାସନ କରୁଥିବା ମନେ ହେଉଛି ବୋଲି ଓଡ଼ିଶା ଅମଲା ସଂଘ ଏବଂ ସେକ୍ସନ ଅଫିସର ସଂଘ ସୂଚନା ଦେଇଛି। ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଭାଗୀୟ ମୁଖ୍ୟ ଦପ୍ତର କ୍ୟାଡର ପୁନର୍ଗଠନ ହେବ, ହେଲେ ବରିଷ୍ଠ ପ୍ରଶାସକମାନେ ତାହା କରାଇ ଦେଉନାହାନ୍ତି। ଏନେଇ ଆସନ୍ତା ଅଗଷ୍ଟ 1 ତାରିଖରୁ ବିଭାଗୀୟ ମୁଖ୍ୟ ଦପ୍ତର କାର୍ଯ୍ୟ ଠପ୍ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ଓଡ଼ିଶା ଅମଲା ସଂଘ ଏବଂ ସେକ୍ସନ ଅଫିସର ସଂଘ ସୂଚନା ଦେଇଛି। କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ପ୍ରଥମ ସର୍ବଭାରତୀୟ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ। ମୋଟ 23ଟି ରାଜ୍ୟର ପ୍ରାୟ 450 ପ୍ରତିଯୋଗୀ ରହିଛନ୍ତି, ଏଥିରେ ଭାଗ ନେଇଛନ୍ତି। ତେବେ ପୁରୁଷ, ମହିଳା ଏବଂ 18 ବର୍ଷରୁ କମ୍ ଏହିଭଳି ତିନୋଟି ବର୍ଗରେ ପ୍ରତିଯୋଗୀ ଭାଗ ନେଇଛନ୍ତି। ଓଡ଼ିଶାରେ କ୍ୟାରମ୍ ଖେଳକୁ ପ୍ରୋତ୍ସାହନ ଦିଆଯିବା ସହିତ ଓଡ଼ିଶା ଖେଳାଳି ଆଗାମୀ ଦିନରେ କିଭଳି ଭାବେ ଭଲ ପ୍ରଦର୍ଶନ କରିବେ, ସେଇଥିପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ଉପସଭାପତି ଧୀରେନ ପଲାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ।
ଏଠାରେ ସବୁ ଇଣ୍ଟରନ୍ୟାସନାଲ ରେଫରିଜ୍ ଆସିଛନ୍ତି ଏବଂ ଯେତେ ବଡ଼ ବଡ଼ ପ୍ଲେୟାର ଆମର ଓଡ଼ିଶା ଭାରତବର୍ଷରେ ଯିଏ ୱାର୍ଲଡ଼ କପ୍ ଜିତିଛନ୍ତି, ସବୁ ପ୍ଲେୟାର ମାନେ ଏଠି ଆସିବେ, ଯେଉଁମାନେ କି ଏଠି ପାର୍ଟିସିପେଟ୍ ସମସ୍ତେ କରିଛନ୍ତି। ଏଇଟା 26 ତାରିଖରୁ 29 ତାରିଖ 4 ଦିନ ଏଠାରେ ମ୍ୟାଚ୍ କରାହେବ। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟେଟ୍ରେ କରାହେବ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଗଞ୍ଜାମର ଲୋମସ ଶିଶୁ କାହ୍ନାର ଅପରେସନ ସଫଳ। 48 ଘଣ୍ଟା ଯାଏ ରହିବ ଆଇସିୟୁ ଅବଜରଭେସନରେ। ପ୍ରଥମ ପର୍ଯ୍ୟାୟରେ ହେଲା ମୁହଁର ଅସ୍ତ୍ରୋପଚାର। କମିଶନରେଟ୍ ପୋଲିସ ହାତରେ ସ୍ମାର୍ଟ ଲୁଟେରା ସଞ୍ଜୟ ନିଶାଙ୍କ। ଦେଢ଼ ବର୍ଷ ଭିତରେ ଲୁଟିଛି 60 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି। ଅନଲାଇନରେ ବିକ୍ରି କରୁଥିଲା ଲୁଟ୍ ସାମଗ୍ରୀ। ଭୁବନେଶ୍ୱର ଇସ୍କନ ସାମ୍ନା ଜଳବନ୍ଦୀ ପରେ ବିଏମ୍ସିର ବସିଲା ଚେତା। ଇସ୍କନ ଏବଂ ହୋଟେଲ ପ୍ରେସିଡେନ୍ସିକୁ କାରଣ ଦର୍ଶାଅ ନୋଟିସ୍। ଜବରଦଖଲ ଉଚ୍ଛେଦ ପାଇଁ ଲେଖିଲା ଚିଠି। ଘୋଷଯାତ୍ରା ପରେ ରତ୍ନ ସିଂହାସନରେ ଦର୍ଶନ ଦେଲେ ମହାପ୍ରଭୁ। ଭକ୍ତ ପାଇଲେ ନୀଳାଚଳ ଅବଢ଼ା। ଏବଂ କଟକରେ ସର୍ବଭାରତୀୟ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ, ଭାଗ ନେଲେ 23ଟି ରାଜ୍ୟର ପ୍ରାୟ 450 ପ୍ରତିଯୋଗୀ। ଓଡ଼ିଶାରୁ ଅଧିକ ଖେଳାଳି ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା ଲକ୍ଷ୍ୟ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।